Friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଇଏ ରିୟା, ସରି, ରିଚା ଗଲା ପରଦିନ ଭିଡ଼ିଓ। ଆଉ ଘରଟା ପୁରା ଖାଲି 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 ଲାଗୁଛି। ଆଉ ରିୟା ବି ପଳେଇଲାଣି ସ୍କୁଲ, ଇଏ ପଳେଇଲାଣି ଡ୍ୟୁଟି। ମୁଁ ଘରେ ଏକା, ବହୁତ ଦିନ ପରେ ଏକା ଅଛି, କାମ କରୁଛି ଏକା ଏକା। ଆଉ ଯେଉଁ ରିଲାଏନ୍ସରୁ ନୂଆ ଡ୍ରେସ୍ ଫ୍ରେସ୍ ଅଣା ହେଇଥିଲା, ତାକୁ ସବୁ ଧୋଇଛି ଆଇରନ୍ ପାଇଁ। ମାନେ କାଲି ଧୋଇଥିଲି, ଶୁଖିଗଲାଣି, ତାକୁ ରଖିଛି, ଆଇରନ୍ କରିବି। ଆଉ ଯାହା କପଡ଼ା ଥିଲା ଟିକେ ଫୋଲ୍ଡ କରି ସକାଳୁ ସକାଳୁ ରଖିଦେଉଛି। ଆଉ କାମ ତ ସାରିବାକୁ ପଡ଼ିବ। ମାନେ ରିୟା ଆସିବା ଯାଏ ନା ଏକା 2ଟା ଯାଏ। ଆଗ ଅଭ୍ୟାସ ଥିଲା, କିନ୍ତୁ ଏବେ ହେଇଗଲାଣି 3-4 ମାସ ରିଚା ଥାଏ। ଆଉ ସେଇଥିପାଇଁ ଟିକେ ଘରଟା ଟିକେ ଭରା ପୁରା ଲାଗେ। ଆଜି ଘରଟା ପୁରା ଖାଁ ଖାଁ। ଆଉ ଏତେବେଳକୁ ନା ହେଇଥିପାଇଁ ବୋର୍ ଲାଗୁଥିଲା। ସକାଳୁ ଆଜି କାମ କଲାବେଳକୁ ମା ସାଙ୍ଗରେ କଥା ହେଇଥିଲି, ମାନେ ଫୋନ୍ ଲଗେଇଥିଲି। ଆଉ ଇଆଡ଼େ ମାନେ କାମ ବି ଚାଲିଛି ଆଉ ମୋର ମା ସାଙ୍ଗରେ କଥା ହେବା ବି ଚାଲିଛି। ବେଡ଼ରୁମ୍ କାମ ସାରିକିରି ଆସିଥିଲି ଭାରି ମୁଁ ଡ୍ରଇଂ ରୁମ୍କୁ। ମୋର ଏ ଯେଉଁ ସେଲ୍ଫଟା ଦେଖୁଛନ୍ତି ନା, ମାନେ ଯେଉଁ କବୋର୍ଡ଼ଟା, ସେଇଟା ଲାଷ୍ଟରେ ଯେଉଁପଟେ ମୁଁ ରଖେ, ସବୁବେଳେ ବେଶୀ ବ୍ୟବହାର କରେ, ଯେମିତି ରେଗୁଲାର ୟୁଜ୍ ବାଲା ମୋର ଯାହା ଜିନିଷ, ଧୂପଠୁ ଆରମ୍ଭ କରିକିରି ଏସେନ୍ସିଆଲ୍ ଅଏଲ୍ ଯାହା ବି ଥାଏ ନା, ସେଇ ଗୋଟେ ଡ୍ରର୍ ଟିକେ ଖରାପ ଅଛି। ମାନେ ତା'ର ବୋଧେ ଯେଉଁ ପୁଲିଟା ନା, ଯେଉଁଟା ଟାଣିବ ବନ୍ଦ କରିବ, ସେ କ'ଣ ସେଇଟାକୁ କହନ୍ତି, ସେଇଟା ଖରାପ ହେଇଯାଇଛି ବୋଧେ। ସେ ଟିକେ ଟାଇଟ୍ ହେଉଛି ବନ୍ଦ କଲାବେଳକୁ। ସେଇଥିପାଇଁ ଆଜି ସକାଳେ ଇଏ ବି ଥରେ ଦେଖିଲେ ଏମିତି ଟାଇଟ୍ ଅଛି, ମୋତେ କହିଲେ ଏଇଟା ଚେଞ୍ଜ କରିଦିଅ ନହେଲେ। ମୁଁ ବି ଭାବିଲି ଚେଞ୍ଜ କରିଦେଲେ ଭଲ, ଯେଉଁଟା ବେଶୀ ବ୍ୟବହାର ହେଉଛି ଯଦି ସେଇଟା ଖରାପ ହେଲା ମାନେ ତ ବେଶୀ ଖରାପ ହେଇଯିବ ସେ ଟଣା ଉଟରା କରିକିରି। ସେଇଥିପାଇଁ ଆଜି ପୁରା କାଢ଼ିକିରି ସବୁ ସଫା କରିକିରି ନା, ସେଇ ସେଲ୍ଫର ଯାହା ଥିଲା ଜିନିଷ, ମୋର ବେଶୀ ବ୍ୟବହାର ଜିନିଷ ନା, ଠାକୁରଙ୍କ ପାଖରେ ଯେଉଁ କାଳିଆଙ୍କ ପାଖରେ ସାଇଡ଼୍ରେ ଗୋଟେ ଧୂପ ଲଗାଏ, ସେ ଧୂପ ସେଠି ଥାଏ, କର୍ପୂର ଥାଏ, କର୍ପୂର ଦାନିରେ ଦିଏ ଯେଉଁଟା, ସେଇଥିପାଇଁ ସେଇଟାକୁ ଚେଞ୍ଜ କରିଦେଲି। ଆଉ ଏସେନ୍ସିଆଲ୍ ଅଏଲ୍ ମାନେ ମୋର ଯେଉଁ ସନ୍ଧ୍ୟା ଦିଆ, ସନ୍ଧ୍ୟା ଟାଇମ୍ରେ ଯାହା ଦିଏ କି ପୂଜା ପରେ ଯାହା ଦିଏ, ସେସବୁ ଜିନିଷ ମେନ୍ କଥା ସେଇଠି ହିଁ ରଖିଥାଏ ମୁଁ। ସେଇଥିପାଇଁ ଆଜି ଚେଞ୍ଜ କରିଦେଲି। ସବୁ କାମ ସାରିକିରି ଗାଧେଇକିରି ତାପରେ ରୋଷେଇ ପାଇଁ ଆସିଲି। ଆଜି କରୁଛି ପୋଟଳ ଆଳୁ ତରକାରୀ ଆଉ ଟମାଟୋ ପକାଇ ଦେଇଛି, ଟମାଟୋ ବାଟିକିରି। ଆଜି ମୋର ଟାଇମ୍ ହେଇଗଲାଣି, ମାନେ 11:40 ହେଲାଣି। ମୋର ଏବେ ତରକାରୀ ଆହୁରି ମସଲା କଷା ହେଇନି। ବାଇଗଣ ଭର୍ତ୍ତା କରିବି, ବାଇଗଣ ପୋଡ଼ିଛି। ଆଉ ଘରଟା ସତ କହିବାକୁ ଗଲେ ଯେମିତି ପୁରା ଖାଁ ଖାଁ ଲାଗୁଛି, ବିଲକୁଲ ଭଲ ଲାଗୁନି। କାହିଁକିନା କାଲି ରାତିରେ ରିଚା ଯାଇଛି। ଏବେ 11:40, ମାନେ ଏବେ ବି ଫ୍ଲାଇଟ୍ରେ ସେ ବସିଛି, 12ଟା 12:30 ପରେ ପହଞ୍ଚିବ ଭୁବନେଶ୍ୱର। 2 ଦିନ, ଆଜି ଗୋଟେ ଦିନ, କାଲି ସଣ୍ଡେ, ମଣ୍ଡେ 2 ଦିନ ତ ବାପ ଛୁଆଙ୍କର ଛୁଟି ଅଛି। କିନ୍ତୁ ଆଜି ଏବେ ଟିକେ ବେଶୀ ଖାଁ ଖାଁ, ଘରଟା ପୁରା ଖାଲି। ଆଉ ଏତେ ଦିନ ହେଲାଣି ଥିଲା ନା, ସେଥିଲାଗି ଭଲ ଲାଗୁନି। ଆଉ ସେମିତିରେ ବି ମୋ ଗୋଡ଼ ବହୁତ ଜୋର ପେନ୍ ହେଉଛି। ମାନେ ଯାହାକୁ କହନ୍ତି ମୋର ପଞ୍ଜାଟା ନା, ମାନେ ଯେଉଁ ଚାଲୁଛନ୍ତି, ମାନେ ଏମିତି ଏଇ ଜାଗାଟା ଗୋଡ଼ର, ସେଟା ମାନେ ମାଇଲ୍ଡ ଫ୍ରାକ୍ଚର ଭଳିଆ ହେଇଛି ନା କ'ଣ, ଦୁଇ ଗୋଡ଼ ଯାକ। ମାନେ ଏକ୍ସରସାଇଜ କରିକିରି କଲାବେଳକୁ, ରିଚା ଗଲା, ଏକ୍ସରସାଇଜ କଲାବେଳକୁ ଯେଉଁ ଗୋଡ଼ରେ ଏମିତି କଲାବେଳକୁ ନା ସେଇଟା ହେଇଯାଏ ସେମିତି ବୋଧେ, ସେମିତି ହେଇଛି କ'ଣ ସେଟା ନା ପେନ୍ ବାହାରୁଛି ମଝି ମଝିରେ। ଆଉ କରୁନି ସେମିତି, କିନ୍ତୁ ସେଟା ୱାକିଂ ଫାକିଂ ବେଶୀ କରିଦେଲେ ନା ସେଟା ପେନ୍ ବାହାରୁଛି। ମାନେ ଦୁଇ ଗୋଡ଼ ଯାକ, ଜଷ୍ଟ ଏମିତି ଜାଗାରେ ନା, ଦୁଇ ଗୋଡ଼ ଯାକର ପେନ୍ ହେଉଛି ଜୋରରେ। ଆଉ ଥରେ ପେନ୍ ବାହାରିଲା ମାନେ 4-5 ଦିନ ସେ ପେନ୍ ରହିବ, ଚାଲିବାକୁ କଷ୍ଟ ହେଉଛି। ଆଜି ସକାଳୁ ବି ରାତି ଉଠିଲି ଟିକେ ଡେରିରେ, ନିଦ ପଡ଼ିଗଲା। କାହିଁକିନା 4ଟାରୁ ଉଠିକିରି ରିଚାକୁ ଫୋନ୍ କଲି, 4:30ରେ ସେ ଓହ୍ଲେଇବ ଟ୍ରେନ୍ରୁ। ସେଇଥିପାଇଁ 4ଟା ବେଳକୁ ଉଠିଲି ଆଲାରାମ ଦେଇକିରି, ମାନେ କାଳେ ଶୋଇପଡ଼ିବ ଛୁଆ। ସେ ଶୋଇନି ରାତି ସାରା, ସେ ବି ଶୁଏନି ମାନେ ଏକା ଥିଲେ। ତାପରେ ଆଉ ନିଦ ହେଲାନି। ତାପରେ ସେ ପହଞ୍ଚିଲା, ଓହ୍ଲେଇଲା, ମେଟ୍ରୋକୁ ଗଲା କି ନାହିଁ, ଇଏ ଗଲା ସେ ଗଲା, ଏମିତି ହେଇକିରି ବିଲକୁଲ ନିଦ ପଡ଼ିଲାନି। ମାନେ ମଝି ମଝିରେ ଫୋନ୍ ଏମିତି ହେଇକିରି 5:30, 5:45 ବେଳକୁ କେମିତି ନିଦ ପଡ଼ିଯାଇଛି। 6:20 ବେଳକୁ ମୁଁ ଉଠିଲି ଧରପଡ଼ିକିରି। ଆଉ ସହଜରେ ଦେହ ବି ଭଲ ଲାଗୁନି ସେମିତିରେ। ଉଠିକିରି ସାଙ୍ଗେ ସାଙ୍ଗେ ଟିଫିନ୍ କ'ଣ ବନେଇବି ରିୟା ପାଇଁ, ଟାଇମ୍ ହେଇଗଲାଣି, ମାନେ 6:20, ମାନେ ଆଉ କେତେ ବ୍ରସ୍ ଫ୍ରସ୍ କଲା ବେଳକୁ ହେଇଗଲା ଟାଇମ୍ 6:30 ପରେ। ତରତରରେ ତା ପାଇଁ ଯେଉଁ ମିକ୍ସଚର୍ ଇଏ ସବୁ ଦେଇକିରି ଅଟା ଚକୁଳି କରିଦେଲି। ସେଇଟା ହେଲେ ଟିକେ ସେ ଖାଇବି ଦେବ। ଆଉ ଟିକେ ଥିଲା ମୋ ପାଇଁ ବସେଇଛି, ମୋ ପାଇଁ ମାନେ କରିଦେଇଥିଲି, ଏବେ ମୁଁ ମୋର ଖାଇବି। ମୁଁ ବି ଖାଇନି ଟିଫିନ୍।
ଆଉ ଇଏ ତ ଗଜା ମୁଗ, ବୁଟ ଏଇଟା ସବୁ ଖାଇକିରି ଗଲେ, ତାଙ୍କର ସେଇଟା ହିଁ ଖାଉଛନ୍ତି ସକାଳୁ। ରିୟା ବିଲକୁଲ ଖାଇବନି ଡାଲି, ଇଏ ଡାଲି ଖାଇବେ। ରିଚା ଭଲ ପାଏ ଡାଲି, ସେଥିପାଇଁ ବାପ ଛୁଆଙ୍କ ପାଇଁ ଡାଲି କରିଦିଏ ମଝି ମଝିରେ। ଆଉ ସେଇଥିପାଇଁ ମାନେ ଇଏ ରିଚା ତ ନାହିଁ ଡାଲି ଖାଇବା ବାଲା, ତାକୁ ଡାଲି ଦିଅ ସେ ଆରାମରେ ଖାଇଦେବ। ଛୁଆରୁ ଡାଲି ତାକୁ ପସନ୍ଦ, କିନ୍ତୁ ରିୟା ବିଲକୁଲ ଖାଏନି ଡାଲି। ସେଇଥିପାଇଁ ଆଜି ପୋଟଳ ତରକାରୀ କରୁଛି। ପୋଟଳ ଭଜା ଭଜା କଲେ ବି ରିୟା ଖାଏନି। ମୁଁ ଦେଖି ଆଜି ମସଲା ତରକାରୀ କରେ, ଯଦି ଖାଇବ ତ ଭଲ କଥା। ବାଇଗଣ ସନ୍ତୁଳା ବିଲକୁଲ ଖାଇବନି। ମୁଁ ଏଟା ଖାଇଦିଏ, ମୋତେ ଭୋକ ଲାଗିଲାଣି। ଆଉ 10 ମିନିଟ୍ ଅଛି। ଆଜି କ୍ଷୀର ଆଣି ଯିବିନି ଭାବୁଛି, ସନ୍ଧ୍ୟାବେଳେ ଯାଇକିରି ଆଣିବି ଭାରି। ଏବେ ଏଇଠି ମାନେ ଦେଇ ଦେଇକିରି ପଳେଇ ଆଇବି କ୍ୟାରେଜଟା, ଖାଇ ଦେଇକିରି ଆସେ। କ'ଣ ହେଲା? କ'ଣ କାଟିଲା କାନ୍ଧ? ଆଉ 10 କିଲୋ ଓଜନ ଟେକିକିରି ଆଣିବ, କାନ୍ଧ କାଟିବନି ତ କ'ଣ ହବ?
ଅଛି।
8।
ହାଇଏଷ୍ଟ 9 ହେଇଛି ନା, 10 ହେଇନି।
କୋଉ ବସ୍ ଗଲା ଏବେ?
ଏଇ ସେ ସାରଙ୍କର ବସ୍।
ଏଇ ସେ ସରଙ୍କର ଏତେ ଡେରିରେ କେମିତି?
ହେଇଥିବ ଲେଟ୍ ଛୁଟି।
ତାଙ୍କର କୋଉଠି ଲେଟ୍ ଛୁଟି?
ଆଜି ହେଇଥିବ କ'ଣ ପାଇଁ?
1:30ରେ।
ଏଟା ଧୋଇବା ଅଛି କି ନାହିଁ?
ହଁ, ଘଣ୍ଟେ ସିନା ପିନ୍ଧିଦବୁ ଗୋଟେ।
ଦେଖାଯାଉଛି।
ଆଉ ଗୋଟେ ବଡ଼ ବଡ଼ ହବା କଥା।
ଆଉ ହଉନଥିଲା, ବେଶୀ ବଡ଼ ହେଇଯାଇଥାନ୍ତା। ମତେ ଲେଖିବା ଅଛି ଅଲରେଡ଼ି। ଏଇ ସାଇଜ୍ର ଟିକେ ଛୋଟ ହେଇଯାଇଛି ଏଟା। ପ୍ଲେନ୍ ପ୍ଲେନ୍ ଲାଗୁଛି।
ଆଉ କ'ଣ କରନ୍ତୁ, ଡିଜାଇନ କରୁଛୁ ତ, ଆଉ କ'ଣଟା ଡିଜାଇନ କରିବ?
ନା, ମୁଁ ଆଉ ଏଇ ସାଇଜ୍ରେ ଯୋଉ ଥିଲେ ବନଉଥିଲେ ସୁନ୍ଦର ସୁନ୍ଦର।
ଘରେ ଥିଲାବେଳେ ଦୁଇ ଭଉଣୀ ଝଗଡ଼ା ହେବେ। ରିୟା ରିଚା ଯାଉ ଯାଉ ରିୟା ପଚାରୁଛି, "ମମି, ଦିଦି କେତେ ଦିନ ପରେ ଆସିବ? ମୁଁ 3 ଦିନ ଯାକେ ଏକା ଶୋଇବି ନା?" ସେ ପଚାରୁଛି ସେମିତି। ଆଉ ସେ ଆସିଲା ପରେ ଖାଇବା ସରିଗଲା, ମା ଝିଅ ଖାଇସାରିଲୁ। ତାପରେ ମୁଁ ଆସିଥିଲି ଆଇରନ୍ କରିବା ପାଇଁ ଟିକେ। କହିଥିଲି ସକାଳେ ମୋର ରଖିଦେଇଥିଲି ବାହାରେ, ମାନେ ରିଲାଏନ୍ସର ଯାହା ଆଣା ହେଇଥିଲା। ଆଉ ଏ ଦୁଇଟା ଯାକ ସାର୍ଟ ନା ମୋ ହଜବେଣ୍ଡଙ୍କର ନୂଆ ରିଲାଏନ୍ସରୁ ଆସିଛି, ଆଉ ପ୍ୟାଣ୍ଟଟା ବି ରିଲାଏନ୍ସରୁ ନୂଆ ଅଣା ହେଇଛି। ଆଉ ମୋ କୁର୍ତ୍ତି ଆଉ ରିଚା ରିୟାର ତ ସେମିତି ଜଷ୍ଟ ନର୍ମାଲ୍ ଫୋଲ୍ଡ କରିବା ରଖିଦେଇଥିଲି। କିନ୍ତୁ ମାନେ ଆଇରନ୍ କରିବା ରଖିଲି, ଟାଇମ୍ ହେଇଗଲା ମୋର, କାହିଁକିନା 6ଟାରୁ ୱାକିଂ ଯାଉଛି। ଇଏ 5:30ରେ ଆସିଲେ, ଚା ଫା ପିଇକିରି ମୁଁ 6ଟାରୁ ୱାକିଂ ପଳେଇଲି। କପଡ଼ା ଆଉ ରଖିନଥିଲି, ମୋତେ ଟାଇମ୍ ହେଇନଥିଲା। ଆଜି ଆସିଲା ପରେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ କପଡ଼ା ଗୁଡ଼ା ରଖିଲି ଯାହା ରଖିବା କଥା। ଆଉ ବାପ ଛୁଆଙ୍କର ତିନି ଜଣ ଯାକର ସେଇ ଆଲମିରା, ଆଉ ମୋର ଏକା ଏପଟ ଆଲମିରାଟା ମୋର। ସେଇଥିପାଇଁ ରଖା ମାନେ ରଖିଦେଲି ତାଙ୍କ ସାର୍ଟ ଫାର୍ଟ। ଆଉ ମୁଁ ସାର୍ଟ ଫାର୍ଟ ଯାହା ହେଲା ନା ବାସ୍କେଟ୍ରେ ମାନେ ଯେଉଁ ଅର୍ଗାନାଇଜ୍ କରିକି ରଖେ, ମାନେ ହ୍ୟାଙ୍ଗରରେ ପ୍ୟାଣ୍ଟ ସବୁ ଅଛି, ସେଇଟା କଲର୍ ୱାଇଜ୍ ଲଗେଇଛି ହ୍ୟାଙ୍ଗରରେ ପ୍ୟାଣ୍ଟ, ମାନେ ଡାର୍କରୁ ଲାଇଟ୍ ଯାଏଁ ରଖିଛି। ଆଉ ତା ପାଖ ସେଲ୍ଫରେ ରିଚାର, ସରି, ରିୟାର ପ୍ୟାଣ୍ଟ ସବୁ ହ୍ୟାଙ୍ଗରରେ ଲାଗିଛି। ଆଉ ବାସ୍କେଟ୍ରେ ତା ଡ୍ରେସ୍ ଫ୍ରେସ୍ ଅଛି। ଉପରେ ଦୁଇ ଭଉଣୀ ଯାକର ଦୁଇଟା ଅର୍ଗାନାଇଜର୍ ରଖିଦେଇଛି ତାଙ୍କର ଟପ୍ ଫପ୍ ସବୁ। ଆଉ ଏପଟାରେ ମୋର ତ ଜାଣିକିରି ମୋର ଏଇ ଗୋଟେ ଆଲମିରାରେ ଜାଗା ହିଁ ହେଉନି। ଶାଢ଼ୀ, ଡ୍ରେସ୍ ଆଉ ଭିତରେ ପୁରେଇବାକୁ କିଛି ଜାଗା ହେଉନି। ଯାହା ବି ରଖାହେଉଛି ନା ଜବରଦସ୍ତି ସେ ଭିତରେ ଚୁଣ୍ଟିକିରି ପୁରଉଛି। ଆଉ ଟିକେ ଏପଟ ସେପଟ ହେଲେ ମୋତେ ବି ଭଲ ଲାଗେନି। ଆଉ ଏ ବାସ୍କେଟ୍, ଛଅଟା ବାସ୍କେଟ୍ରେ ମୁଁ ରଖିଛି ବ୍ଲାଉଜ୍। ଆଉ ଦେଖନ୍ତୁ, ବ୍ଲାଉଜ୍ ରଖିକି ନା ବ୍ଲାଉଜ୍ର କଲର୍ ସେଠି ଲେଖିଦେଇଥାଏ ସାମ୍ନାରେ। ଏଠି ଦେଖନ୍ତୁ, ବ୍ଲୁ ଆଉ ଗ୍ରୀନ୍ ବ୍ଲାଉଜ୍ ଏଠିରେ ଅଛି। ସେ ଟ୍ୟାଗ୍ଟାରେ ନା ମୁଁ ଲେଖିକି ରଖିଦେଇଥାଏ ଯେ ଏଠିରେ ଏଇ ବ୍ଲାଉଜ୍ ଅଛି, ତୁ ଦେଖିଲେ ଜଣାପଡ଼ିବ। ପଢ଼ ଚୁପଚାପ, ନହେଲେ ଟ୍ୟାବ୍ ରଖ। ପଢ଼ିବାକୁ ଇଚ୍ଛା ହେଉନି ତ ଟ୍ୟାବ୍ଟା ରଖିଦେ।
ପଢ଼ିବାକୁ ଇଚ୍ଛା ହଉନି, ଫେରେ ଟ୍ୟାବ୍ ଧରୁଛି।
ଟ୍ୟାବ୍ରେ କ'ଣ ଧରିଛୁ ଦେଖି, ମୋତେ ଦେଖିଲୁ, ଟ୍ୟାବ୍ରେ କ'ଣ ଧରିଛୁ?
ତୁ ବାଇଜୁର ଏକ୍ଜାମ୍ ଦେଇନୁ ବହୁତ ଦିନ, ଆଜି କହୁଥିଲେ ସେମାନେ।
ମୁଁ ଦଉନି ଏରା।
କିଆଁ ଦଉନୁ?
ଓ ବେକାରୀ ଏକ୍ଜାମ ଗୁଡ଼ାକର ଇଏ ଦେଇଛନ୍ତି, ମୁଁ ଦଉନି ଏରା।
ଆଉ ରିୟାକୁ ତା ଏକ୍ଜାମ୍ ବିଷୟରେ କହିଲେ ନା, ଯେଉଁ ବାଇଜୁର ଯେଉଁ ଏକ୍ଜାମ୍ ହୁଏ ତାଙ୍କର ମଝି ମଝିରେ, ସେ ଏକ୍ଜାମ୍ ସେ ବିଲକୁଲ ଦେଉନି। କହିଲେ ବି କହୁଛି ମୋର ଆଲେନରେ ହିଁ ଏକ୍ଜାମ୍ରେ ଟାଇମ୍ ହେଉନି, ମୁଁ ସେଇଟା ବେକାରିଆ ଏକ୍ଜାମ୍ ଦେବିନି। ଆଜି ଆପଲ୍ ଆଣିଥିଲି ଖରାବେଳେ, ସେ ଆପଲ୍ ଧୁଆ ଧୁଇ ମାନେ ଡ୍ୟୁଟିରୁ ଆସିଲା ପରେ ଧୋଇକିରି ମୁଁ ମୋର ଆଜି ରାତି ପାଇଁ କରିଥିଲି ନୁଡ଼ୁଲ୍ସ। ଆଉ ରିଚା ନାହିଁ, ସେଇଥିପାଇଁ ଅଣ୍ଡା ପକେଇକିରି ହିଁ କରିଦେଇଥିଲି ସେଠିରେ। ଆଉ ରିଚା ଥିଲେ କ'ଣ ଅଲଗା ଅଲଗା କରିବାକୁ ପଡ଼େ, ସେ କାହିଁକିନା ଆଇଁଷ ଖାଉନି ବୋଲି ଅଲଗା ଅଲଗା କରିବାକୁ ପଡ଼େ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।